ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ବିଜେପିର ମହାମିଶ୍ରଣରେ ଶକ୍ତି ପ୍ରଦର୍ଶନ। ବିଜେଡି ଛାଡି ପଦ୍ମ ଧରିଲେ ୮ହଜାରରୁ ଅଧିକ କର୍ମୀ। ବିଜେଡି ଗଡ଼ରେ ଶକ୍ତି ବୃଦ୍ଧି କରୁଛି ବିଜେପି। ଖଲ୍ଲିକୋଟ କଞ୍ଚଣା ପଞ୍ଚାୟତରେ ସମିତି ସଭ୍ୟ ଚିତ୍ରସେନ ଘୋଷଙ୍କ ଆହ୍ୱାନରେ ପ୍ରାୟ ୮ହଜାର କର୍ମୀଙ୍କ ସହିତ ଅନ୍ୟ ପଞ୍ଚାୟତରେ ସରପଞ୍ଚ ବିଜେଡି ଛାଡି ବିଜେପିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିଜେପି ଆସିକା ଲୋକସଭା ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଏବଂ ଖଲ୍ଲିକୋଟ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ। ଖଲ୍ଲିକୋଟ ଅଞ୍ଚଳର 5ଟି ପଞ୍ଚାୟତର ସରପଞ୍ଚଙ୍କ ସମେତ ବିଜେଡିର ବହୁ ନେତା ଏବଂ ଶହ ଶହ ମହିଳା ପୁରୁଷମାନେ ବିଜେପିରେ ସାମିଲ ହୋଇଛନ୍ତି।
କଥା କହିବି, ମୁଁ ଜଣେ ଆନକାଷ୍ଟ ସରପଞ୍ଚ ତଥା ସମିତି ସଭ୍ୟ। ଲୋକମାନଙ୍କର ସମସ୍ତ ମତାମତ ନେଇକି ମୁଁ ଆଜି ଏଇ ମିଶ୍ରଣ ପର୍ବ କରିଥିଲି। ଏ ମିଶ୍ରଣ ପର୍ବରେ ପ୍ରାୟ 8,000ରୁ 10,000 ଲୋକ ସମାଗମ ହେଇ
ସମସ୍ତେ ବିଜେଡି ତ୍ୟାଗ କରି ବିଜେପିରେ ଜଏନ୍ କଲେ ଏବଂ ସେମାନଙ୍କର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରି ସମସ୍ତେ ନିଜ ଇଚ୍ଛାରେ ଆସି ବିଜେପିରେ ଯୋଗଦାନ କଲେ। ଆଉ ଏଇ 25 ବର୍ଷ ଯେଉଁ ଶାସନ ବିଜେଡି ଶାସନରେ ପୁରା ଅତିଷ୍ଠ ହେଇଯାଇଥିଲେ, ଆଉ ସେମାନେ ତ୍ରାହି ତ୍ରାହି ଡାକି ଶେଷରେ ବିଜେପି ସହିତ ମିଶିଛନ୍ତି।
ବିଜୁ ଜନତା ଦଳରୁ ଆମର ପଦାଧିକାରୀ, ସରପଞ୍ଚ, ସମିତି, ପୂର୍ବତନ ଚେୟାରମ୍ୟାନ ସମସ୍ତେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲେ। ଆଉ ନିଶ୍ଚିନ୍ତ ଭାବରେ ସବୁ ନେତୃବୃନ୍ଦଙ୍କର ଯୋଗଦାନ ଆମ ଦଳକୁ ଆହୁରି ଶକ୍ତିଶାଳୀ କରିବ, ଆଗାମୀ ଦିନରେ ଆମକୁ ନିର୍ବାଚନ ଜିତିବାରେ ଆହୁରି ଖୋରାକ ଯୋଗାଇବ।
पूरे देश भर में मोदी जी के नाम की लहर है और राम नाम की भी लहर है, तो उड़ीसा उससे अछूता नहीं रह सकता। भारतीय जनता पार्टी की उड़ीसा में भी सरकार बनेगी और केंद्र में भी यहाँ 16 से अधिक सांसद जीत के जाएंगे।